କଂଗ୍ରେସ ପାଇଁ ଯିବି, କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଁ ଯିବି, ହାତ ପାଇଁ ଯିବି। ମୁଁ କଂଗ୍ରେସ ମ୍ୟାନ୍। ଏବଂ 1ରୁ 5 ଭିତରେ ମୋ ପୁଅ ଓହ୍ଲାଉଛି 22 ତାରିଖ ଦିନ 11ଟା ବେଳେ ଏରୋଡ୍ରୋମରେ ତାକୁ ଜନସାଧାରଣ, କ୍ରୀଡ଼ାବିତ୍ମାନେ ସମ୍ବର୍ଦ୍ଧନା ଦେବେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, 1ରୁ ସେତେବେଳକୁ ବାଇ ଇଲେକ୍ସନ୍ ସରିଯାଇଥିବ, ତାଙ୍କ ପ୍ରଚାର ଆମ ପ୍ରଚାର ସରିଯାଇଥିବ। 1ରୁ 5 ଭିତରେ ଗୋଟେ ଡେଟ୍ ଦେଲେ ଜୟଦେବ ଭବନ ନେଇ ରାଜ୍ୟପାଳଙ୍କୁ ଡାକି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକି, ଯଦି ପିସିସି ସଭାପତି ଯିଏ ସେତେବେଳେ ଥିବେ ନିରଞ୍ଜନ ପଟ୍ଟନାୟକଙ୍କୁ ଡାକି ଆମେ ଗୋଟେ ସମ୍ବର୍ଦ୍ଧନା ଦେବୁ ଓଡ଼ିଶାବାସୀଙ୍କ ତରଫରୁ। ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ହିସାବରେ ଆମେ 22 ତାରିଖ ଦିନ 11ଟା ବେଳକୁ ଏରୋଡ୍ରୋମରେ ସମ୍ବର୍ଦ୍ଧନା ଦେବୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଡେଟ୍ ଦେବେ, ରାଜ୍ୟପାଳ ଯେଉଁ ଡେଟ୍ ଦେବେ, ଜୟଦେବ ଭବନରେ ଗୋଟେ ଓଡ଼ିଆ ପୁଅ କେତେ କଷ୍ଟ କରି ତା ଜୀବନଟା ଯାକ ହେଉଛି ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏନ୍ଡିଏରେ ହେଇଥିଲା ଫୋର୍ଥ, କ୍ୟାପ୍ଟେନରୁ ଆଇଲା, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ସେକେଣ୍ଡ, ଆମେରିକାରେ 17 ବର୍ଷ ଚାକିରି କଲା, ଗୋଟେ ଆମେରିକା କମ୍ପାନୀର ଡାଇରେକ୍ଟର ଏଇନା ଏବଂ ତା ସ୍ତ୍ରୀ ମଧ୍ୟ ଜଣେ ପ୍ରଫେସର, ଆମେରିକା ବାସିନ୍ଦା, ଆମେରିକାରେ ଘର କରି ତା ଝିଅମାନେ ପଢ଼ୁଛନ୍ତି, ଖୁବ୍ ଭଲରେ ଥାଏ। ଏକ୍ସଟ୍ରା ତାର ହେଉଛି ପିଲାଦିନୁ ମୋ ଘରୁ ବାହାରିବ, ରସୁଲଗଡ଼ ଦେଇ ଦୌଡ଼ି ଦୌଡ଼ିକି ଆସିବ, ବିନ୍ଦୁସାଗର ପହଁରିବ। ପହଁରିବା, ଦୌଡ଼ିବା, ସାଇକ୍ଲିଂ ତାର ହବି। ଆଇରନ୍ ମ୍ୟାନ୍ ପାଇছে ଆମେରିକାରେ, ଷ୍ଟ୍ରଙ୍ଗ ପାଇଛି ଆଫ୍ରିକାରେ ଏବଂ ସାତଟା ପାହାଡ଼ ଚଢ଼ିଛି, ତିନିଟା ଚଢ଼ିଥିଲା। ଏ ଯେଉଁ ପାହାଡ଼ ହିମାଳୟର ଏଭାରେଷ୍ଟ ଉପରେ ଚଢ଼ି ତିରଙ୍ଗ ପତାକା, ଭାରତର ସମ୍ମାନ, ମାନେ ପୃଥିବୀର ଦେବତା ଜଗନ୍ନାଥଙ୍କ ପତାକା ଏବଂ ପାଇକ ପୁଅର ପତାକା ଉଡ଼େଇ ଯେଉଁ ଗର୍ବ ଆଣିଛି ଓଡ଼ିଶା ପାଇଁ, ଭାରତ ପାଇଁ, ଆସନ୍ତୁ ସମସ୍ତେ ସହଯୋଗ କରିବା। ଧନ୍ୟବାଦ।